ହଉ, ଭଲ ଭଲ। ଏଗୁଡ଼ା ହେଉଛି ଶ୍ରଦ୍ଧା ଆଉ ଭକ୍ତିର ପରିଣାମ। ଶୁଣୁ, ମୁଁ ତାକୁ ଦେଖୁ ଦେଖୁ ବୁଝି ଯାଇଥିଲି ସେ ଝିଅଟା ବହୁତ ଭଲ, ବଢ଼ିଆ ଝିଅଟା।
ଏସବୁ ଘରକରଣା ବିଷୟରେ ତା ପାଖରୁ ଆପଣ ଗୋଟେ ବି ଖୁଣ ବାହାର କରିପାରିବେନି ପିଇସିମା।
ବାସ୍ ସାନମା ବାସ୍, ମୋର ପ୍ରଶଂସା କରିବା ସେତିକି ଥାଉ। ଦାଦିମା, ପ୍ରକୃତ ସତ କଥା ହେଲା ଏସବୁ ଘରକରଣା ମୁଁ ମାମା ଆଉ ସାନମାଙ୍କ ଅଣ୍ଡରରେ ରହି ଟ୍ରେନିଂ ନେଇ ଜାଣିଛି, ନହେଲେ ଆଗରୁ ଏସବୁ ବିଷୟରେ ମୁଁ କିଛି ବି ଜାଣିନଥିଲି। ଆଚ୍ଛା ଦାଦିମା, ମୁଁ ଏବେ ଆସୁଛି, ମୋତେ ଏବେ ଡ୍ୟୁଟି ଯିବାକୁ ପଡ଼ିବ।
ହଁ, ତୁ ଯା। ହେଲେ ପଲ୍ଲବୀ, ସେ ସୁକୁଟିକୁ ରୋଷେଇ କିଏ ଶିଖେଇବ? ହଁ।
ପିଇସିମା, ମୁଁ ଅଛି ନା।
ନାଇଁ ନାଇଁ ନାଇଁ, ସେ କାମ ତୁ କରିପାରିବୁନି। ଓଲି ଗାଈକୁ ଭଲରେ ଶାସନ କରିବା ପାଇଁ ଭଲ ଗଉଡ଼ ଦରକାର, ଆଉ ସେ କାମଟା ମୁଁ କରିବି, ମୁଁ, ତୁ ନୁହେଁ।
ମାମା, ସାନମା, ଏବେ ମୁଁ ଆସୁଛି। ଆକ୍ଚୁଆଲି ଆଜିକାଲି ସହରରେ ଝିଅମାନଙ୍କୁ କିଡ଼ନାପ୍ କରି ତାଙ୍କୁ ଫରେନ୍ରେ ବିକ୍ରି କରିଦେଉଥିବା ଗ୍ୟାଙ୍ଗ ମାନେ ପୁରା ସହର ସାରା ଖେଳେଇ ହେଇସାରିଲେଣି। ସେଥିପାଇଁ ପୋଲିସକୁ ପ୍ରତିଟି ମୁହୂର୍ତ୍ତରେ ଆଲର୍ଟ ହେଇ ରହିବାକୁ ପଡ଼ୁଛି। ଆଉ ଆଜି ଯଦି ମୁଁ ଯାଇ ସେଠି ଲେଟ୍ରେ ପହଞ୍ଚିବି ନା, ତାହେଲେ ଚାକିରିରୁ ମୋତେ ସିଧା ସିଧା ବିଦା କରିଦେବେ।
ହଉ ହଉ ହଉ, ତୁ ଯା। ଶୁଣୁ ବାବା, ସାବଧାନରେ ଯିବୁ, ହେଲା?
ଆଜ୍ଞା, ଆସୁଛି।
କେହି ଯଦି ଏ ଘରେ ଭୁଲ କରୁଛି ତାହେଲେ ତାକୁ କଠୋରରୁ କଠୋର ଶାସ୍ତି ମିଳୁଛି, ତା ପାଇଁ ଏତେ ଟିକେ ବି କ୍ଷମା ନାହିଁ। କିନ୍ତୁ ପଣ୍ଡିତର ପୁଅ ମାଙ୍କଡ଼ ମାରିଲେ ଦୋଷ ନଥିଲା ଭଳି ପଲ୍ଲବୀର ବି ସବୁ ଦୋଷ ମାଫ।
ଦିଦି, ତୁ କ'ଣ କହିବାକୁ ଚାହୁଁଛୁ?
ଘରେ ପୂଜାର ଆୟୋଜନ ଚାଲିଛି, କିନ୍ତୁ ପଲ୍ଲବୀ ମ୍ୟାଡମଙ୍କ ପାଇଁ ତାଙ୍କ ଡ୍ୟୁଟି ଇମ୍ପୋର୍ଟାଣ୍ଟ। ସକାଳୁ ସକାଳୁ ଘରୁ ଏବେ ମହାରାଣୀ ବାହାରି ଗଲେ ଯେ କେତେବେଳେ ଆସିବେ ସେ କଥା କିଏ ଜାଣେ। ଘରୁ ବାହାରି ଗଲା ପରେ ସତକୁ ସତ ଡେରି ରାତି ପର୍ଯ୍ୟନ୍ତ ଇଏ ଡ୍ୟୁଟି କରୁଛି ନା ଆଉ କ'ଣ, ସେ କଥା ତ ଭଗବାନଙ୍କୁ ଜଣା।
ଚୁପ୍ କର। ପାଟି ପୁରା ବନ୍ଦ। ପଲ୍ଲବୀ ସମାଜର ଭଲ କରିବା ପାଇଁ ଡ୍ୟୁଟି କରିବାକୁ ଯାଇଛି। ତୋ ଝିଅ ସୁକୁଟି ଭଳିଆ କୋଉ କ୍ଲବ କି ଡିସ୍କୋରେ ଯାଇ ମଦ ପିଇକିରି ଥେଇ ଥେଇ କରି ନାଚିବା ପାଇଁ ନୁହେଁ। ତୁ ଦେଖିବୁ, ବାହାର କାମ କରିବା ସହିତ ପୂଜା ପାଇଁ ତାକୁ ଯୋଉ ଯୋଉ କାମ ଦିଆ ହେଇଛି ସେ ସବୁ କାମ ଠିକ ଠିକ କରିବ। ଅହନ୍ତା କଲା ଭଳି ସବୁବେଳେ ତା ପଛରେ ପଡ଼ନି କି ସକାଳୁ ସକାଳୁ ମୋର ମୁଣ୍ଡଟାକୁ ତୁ ଖାଆନି। ମମତା, ତୋ ସାଙ୍ଗରେ ମୋର ଟିକେ କାମ ଅଛି, ଚାଲ ତୁ ମୋ ସାଙ୍ଗରେ। ତୁ ସାହାଯ୍ୟ କରିବୁ ତ ମତେ?
ସାହାଯ୍ୟ କାହିଁକି ପିଇସିମା, ଆପଣ ବାସ୍ ମୋତେ ଅର୍ଡର ଦିଅନ୍ତୁ, ମୁଁ ସବୁ କାମ କରିଦେବି।
ଏ ମାୟା, ତୁ ତୋର ଏ ଖାଇବା ଚରଣୀ ଭଉଣୀକୁ ଟିକେ ବୁଝା। ତା ମୁଣ୍ଡରେ ନା ଗୋବର ଭର୍ତ୍ତି ହେଇଛି, ଗୋବର। ତାର ଭାଗ୍ୟ ଭଲ ଯେ ମୁଁ ତାକୁ ଲତ ମାରିକିରି ଘରୁ ବାହାର କରିଦେଇନି।